ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୋ ନିଜ ଭବିଷ୍ୟତ କଣ ବିଧିର ବିଧାନ ବଦଳେଇ ଦେବାରେ ବାହୁବଳ ମୋର ରହିଛି। ମୁଁ ସମସ୍ତ ଅସୁରଙ୍କ ଭବିଷ୍ୟତ ବଦଳେଇ ଦେବି।
କିନ୍ତୁ ଦ୍ୱାରିକା ଉପରେ ଆକ୍ରମଣ କରିସାରିବା ପରେ ପ୍ରଭାବତୀର ଭବିଷ୍ୟତ ନଷ୍ଟ ହୋଇଯିବ ସ୍ୱାମୀ।
ଅର୍ଥାତ୍ କୁହ ମହାରାଣୀ, ସେ କେଉଁ ରହସ୍ୟ ଯାହାକୁ ତୁମେ ସ୍ପଷ୍ଟ କହିବାକୁ ଏତେ ଭୟ କରୁଛ?
ଅସୁରେଶ୍ୱର, ପ୍ରଭାବତୀ ମନ ମଧ୍ୟରେ।
ପ୍ରଭାବତୀ ମନ ମଧ୍ୟରେ କୌଣସି ରାଜକୁମାରକୁ ଚୟନ କରିଛି, ଏଇଆ କହିବା ପାଇଁ ଚାହୁଁଛ ନା ତମେ?
ହଁ,
ତାହେଲେ ଏଥିରେ ଲୁଚାଇବାର କଥା କଣ ଅଛି? ଯଦି ପ୍ରଭାବତୀ କୌଣସି ରାଜକୁମାରକୁ ବିବାହ କରିବାକୁ ଚାହୁଁଛି, ତେବେ ମୁଁ ଅବଶ୍ୟ ତାର ବିବାହ ସେ ରାଜକୁମାର ସହିତ କରାଇଦେବି। କୁହ, ସେ କେଉଁ ଭାଗ୍ୟବାନ ରାଜକୁମାର ଯିଏ ମୋ ପ୍ରିୟ ପୁତ୍ରୀର ମନ ଜିଣି ନେଇଛି?
ଦ୍ୱାରିକାର ଯୁବରାଜ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ସେ ଗୌଡ଼ କୃଷ୍ଣର ପୁତ୍ର। ପ୍ରଭାବତୀ
ବଜ୍ରନାଭ,
ପିତାଶ୍ରୀ,
ବୁଢ଼ୀ ମା, ପ୍ରଭାବତୀକୁ ମୋ ନିକଟକୁ ଛାଡ଼ି ଦିଅ। ମୁଁ ଏ ବିଦ୍ରୋହିନୀର ମୁଣ୍ଡ କାଟ କରିବା ପାଇଁ ଚାହୁଁଛି, ଯିଏକି ମୋ ମୁଣ୍ଡ ମୋ ଶତ୍ରୁ କୃଷ୍ଣ ନିକଟରେ ନତ କରିବା ପାଇଁ ଚାହୁଁଛି। ତା ପୁତ୍ର ପ୍ରଦ୍ୟୁମ୍ନ ସହିତ ପ୍ରେମ କରୁଛି। ମୁଁ ୟାକୁ ଜୀବିତ ଛାଡ଼ିବିନି।
ସିଧା ସିଧା କାହିଁକି କହୁନ ଯେ ସମ୍ଭବକୁ ଅସମ୍ଭବ କରିବାକୁ ଚାହୁଁଛ? କିନ୍ତୁ କେହି ବି ସମ୍ଭବକୁ ଅସମ୍ଭବ କରିପାରିବେନି ବତ୍ସ।
ମୁଁ କରିପାରିବି ବୁଢ଼ୀ ମା, ମୁଁ କରିପାରିବି।
ତମେ ଭଗବାନ ତ ନୁହଁ ବଜ୍ରନାଭ।
ହଁ, ମୁଁ ଭଗବାନ, ମୁଁ ଭଗବାନ।
ପ୍ରଭାବତୀର ଜନ୍ମଦାତା ମୁଁ, ସେଥିପାଇଁ ତା ନିମନ୍ତେ ମୁଁ ଭଗବାନ, ଆଉ ମୁଁ ବି ତାର ମୃତ୍ୟୁଦାତା।
କିନ୍ତୁ ବତ୍ସ, ଇଏ ତୁମ ପୁତ୍ରୀ।
ବୁଢ଼ୀ ମା, ତମେ ଚୁପ୍ ରୁହ। ମୁଁ ଏ ଅପରାଧିନୀକୁ ତା ଅପରାଧର ଦଣ୍ଡ ଅବଶ୍ୟ ଦେବି। ରାଜକୁମାରୀ ପ୍ରଭାବତୀ, ତମେ କୁହ, ଅସୁରଙ୍କ ସହିତ ଯିଏ ବିଦ୍ରୋହ କରେ ତାକୁ ଅସୁର କୁଳ ନୀତି ଅନୁସାରେ କେଉଁ ଦଣ୍ଡ ଦିଆଯାଇଥାଏ?
ମୃତ୍ୟୁଦଣ୍ଡ ପିତାଶ୍ରୀ।
ଆଉ ତୁମେ ଯୋଉ ବିଦ୍ରୋହ କରିଛ ସେଥିପାଇଁ ତୁମକୁ କେଉଁ ଦଣ୍ଡ ଦିଆଯିବ?
ମୃତ୍ୟୁଦଣ୍ଡ ପିତାଶ୍ରୀ। ଅପରାଧିନୀ ଆପଣଙ୍କ ସମ୍ମୁଖରେ ପିତାଶ୍ରୀ, ଦିଅନ୍ତୁ ମତେ ମୃତ୍ୟୁଦଣ୍ଡ।
ନାଇଁ ସ୍ୱାମୀ, ନାଇଁ। ଆପଣ କଣ ନିଜ ପୁତ୍ରୀର ବି ବଧ କରିବେ? ଆପଣଙ୍କର ଏଇ ତରବାରୀ ସର୍ବଦା ନିରୀହଙ୍କ ରକ୍ତରେ ସ୍ନାନ କରିଛି। ଆଜି କଣ ଆପଣଙ୍କର ଏଇ ତରବାରୀକୁ ପ୍ରଭାବତୀର ରକ୍ତରେ ସ୍ନାନ କରାଇବେ?
ମାରିଦିଅ, ମାରିଦିଅ ତାକୁ, ମାରିଦିଅ। ନିଜ ହାତରେ ତାକୁ ଖଣ୍ଡ ଖଣ୍ଡ କରିଦିଅ। ରହିଗଲ କାହିଁକି ବଜ୍ରନାଭ? ଦେଖାଅ ନିଜର ବୀରତ୍ୱ। ଗୋଟିଏ ନିଃସହାୟ ନିଷ୍ପାପ ବାଳିକା ଉପରେ ଉଠାଅ ତରବାରୀ।
ମୁଁ ଅକ୍ଷମଣୀୟ ଅପରାଧ କରିଛି ପିତାଶ୍ରୀ।
ତୁମର ଏ ଅପରାଧ ନିମନ୍ତେ ମୁଁ ମୋ ନିଜକୁ କଦାପି କ୍ଷମା କରିପାରିବିନି ପ୍ରଭାବତୀ।
ପିତାଶ୍ରୀ, ମୁଁ ଆପଣଙ୍କ ପୁତ୍ରୀ, ଆପଣଙ୍କ ସମ୍ମାନ ମୋର ସମ୍ମାନ। ମୁଁ କେବେ ବି ଆପଣଙ୍କ ସମ୍ମାନ କଳଙ୍କିତ କରିବିନି ପିତାଶ୍ରୀ। ଏବେ ମୁଁ କଦାପି ପ୍ରଦ୍ୟୁମ୍ନକୁ ବିବାହ କରିବିନି ପିତାଶ୍ରୀ, କଦାପି କରିବିନି।
ତୁମ ସହ ବିବାହ କରିବା ନିମନ୍ତେ ପ୍ରଦ୍ୟୁମ୍ନ ବି ଆଉ ଜୀବିତ ରହିବନି। ସେ ଗୌଡ଼ କୃଷ୍ଣର ପୁତ୍ର ପ୍ରଦ୍ୟୁମ୍ନ ତୁମକୁ ମୋହିତ କରିବା ନିମନ୍ତେ ଯେଉଁ ଅପରାଧ କରିଛି, ସେଥିପାଇଁ ମୁଁ ତାକୁ ଦଣ୍ଡ ଦେବି, ତାକୁ ମୃତ୍ୟୁ ଦଣ୍ଡ ଦେବି। ଏବେ ତ ମୋର ଦ୍ୱାରିକା ଉପରେ ଆକ୍ରମଣ କରିବା ପରମ ଆବଶ୍ୟକ ହୋଇପଡ଼ିଛି। ମୁଁ ଆକ୍ରମଣ କରି ଦ୍ୱାରିକାକୁ ଧ୍ୱଂସ କରିଦେବି। କୃଷ୍ଣ ବଳରାମ ସହିତ ପ୍ରଦ୍ୟୁମ୍ନକୁ ବି ଯମଲୋକକୁ ପଠେଇଦେବି।
ଅସୁରେଶ୍ୱର ବଜ୍ରନାଭଙ୍କର ଜୟ। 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 ଅସୁରେଶ୍ୱର ବଜ୍ରନାଭଙ୍କର ଜୟ।
ପ୍ରଭୁ, ବଜ୍ରନାଭ ଏକ ବିଶାଳ ସେନାର ସାଗର ନେଇ ଦ୍ୱାରିକା ଆଡ଼କୁ ଆସୁଛି।
ସେନାର ସାଗର ନୁହେଁ ଦେବୀ, ବରଯାତ୍ରୀଙ୍କ ପଟୁଆର ନେଇ ସେ ଦ୍ୱାରିକା ଆଡ଼କୁ ଆସୁଛି।
ବରଯାତ୍ରୀ?
ହଁ ଦେବୀ, ବଜ୍ରନାଭ ବରଯାତ୍ରୀ ନେଇ ଆସୁଛି, ଯାହାକୁ ସେ ସେନା ଭାବୁଛି। ତମେ ତ ଜାଣି ରଖିବା ଉଚିତ ଦେବୀ, ପ୍ରଦ୍ୟୁମ୍ନ ସହିତ ରାଜକୁମାରୀ ପ୍ରଭାବତୀଙ୍କ ବିବାହ ହେବାକୁ ଯାଉଛି।
ପ୍ରଭୁ, ଆପଣ ଏ ଲୀଳା ବି ଦେଖିବାକୁ ଯାଉଛନ୍ତି? ବାଃ ପ୍ରଭୁ ବାଃ, ଏବେ ମଜା ଲାଗିବ ଯେତେବେଳେ ଏ ଅଦ୍ଭୁତ ବିବାହ ହେବ। ପ୍ରଭୁ, ବଜ୍ରନାଭ ଯଦି ପୂର୍ବରୁ ପ୍ରଦ୍ୟୁମ୍ନ ସହିତ ପ୍ରଭାବତୀର ବିବାହ କରିବାକୁ ରାଜି ହେଇଯାଇଥାନ୍ତା, ତେବେ ଏ ଶତ୍ରୁତାର ଅନ୍ତ ଏବଂ ମିତ୍ରତାର ଆରମ୍ଭ ହେଇଯାଇଥାନ୍ତା। ପ୍ରଭୁ, ଆପଣ ସବୁ ସମୟରେ ସବୁ ମୁହୂର୍ତ୍ତରେ ସଂସାର ସମ୍ମୁଖରେ ସମାଜ ସୁଧାରିବାର ନୂଆ ନୂଆ ବିଚାର ରଖିଛନ୍ତି। ସର୍ବଦା ଆପଣ ସମାଜକୁ ଅନ୍ୟାୟ ଏବଂ ଅତ୍ୟାଚାରରୁ ମୁକ୍ତ କରିବାର ପ୍ରୟାସ କରିଛନ୍ତି।
ଦେବୀ, ଯେତେବେଳେ ମନୁଷ୍ୟର ବିବେକ ଅହଙ୍କାର ଏବଂ ବିଦ୍ୱେଷ ଭଳି ଶତ୍ରୁଙ୍କ ଘେରରେ ପଡ଼ିଯାଏ, ଅବିବେକ ହିଁ ମନୁଷ୍ୟର ମନ ଉପରେ ରାଜତ୍ୱ କରିଥାଏ, ଆଉ ସେ ଉଚିତ ନିଷ୍ପତ୍ତି ନେବାକୁ ଯୋଗ୍ୟ ରୁହେନି। ଅସୁରରାଜ ବଜ୍ରନାଭର ବି ଏଇ ଦଶା ଦେବୀ। ସେ ନିଜର ଆତ୍ମବିଶ୍ୱାସକୁ ନିଜର ସୁରକ୍ଷା କବଚ ଭାବୁଛି, କିନ୍ତୁ ତାହା ଆତ୍ମବିଶ୍ୱାସ ନୁହେଁ, ତାହା ଅହଙ୍କାର। ଆଉ ଅହଙ୍କାର କେବେ ବି କାହାର ସୁରକ୍ଷା କବଚ ହେଇନପାରେ। ସେ ଦେବତା ହେଉ କି ଦାନବ କିମ୍ବା ମାନବ। ଦେବୀ, ଅହଙ୍କାର ମନୁଷ୍ୟକୁ ସେହି ଅନ୍ଧକୂପ ଆଡ଼କୁ ଅଗ୍ରସର କରାଏ ଯେଉଁଠୁ କେହି ବି ଉପରକୁ ଉଠିପାରିନଥାଏ।
ବାଃ ପ୍ରଭୁ ବାଃ, କେତେ ବଡ଼ ମହାନ ସତ୍ୟ ଆପଣ ସହଜରେ କହିଦେଲେ।
କିନ୍ତୁ ବଜ୍ରନାଭ ଏ ସତ୍ୟକୁ ବୁଝିବାକୁ ପ୍ରୟାସ ବି କରୁନାହିଁ। ବଜ୍ରନାଭକୁ ଏହି ସତ୍ୟ ସହ ପରିଚିତ କରାଇବା ନିମନ୍ତେ ମୁଁ ବୁଢ଼ୀମାଙ୍କ ମାଧ୍ୟମରେ ଅନେକ ସଂକେତ ଦେଲି, କିନ୍ତୁ ମୂର୍ଖ ଅଜ୍ଞାନୀ ବଜ୍ରନାଭ ସେ ସଂକେତକୁ ବୁଝିପାରିଲାନି। ଦେବୀ, ବଜ୍ରନାଭ ଉଚ୍ଚ ଅଭିଳାଷରେ ପ୍ରପୀଡ଼ିତ। ଯେଉଁ ଦୁର୍ଯ୍ୟୋଧନକୁ ବଜ୍ରନାଭ ନିଜର ମିତ୍ର ବୋଲି ଭାବୁଛି, ସେଇ ଦୁର୍ଯ୍ୟୋଧନର ଉଦାହରଣ ତା ସମ୍ମୁଖରେ ଥାଇ ବି ନିଜେ ବଜ୍ରନାଭ ଉଚ୍ଚ ଅଭିଳାଷର ବାହନରେ ଆରୂଢ଼ ହୋଇ ଦ୍ୱାରିକା ଉପରେ ଆକ୍ରମଣ କରିବା ନିମନ୍ତେ ମାଡ଼ି ଆସୁଛି। ଦେବୀ, ଜଣେ ଶକ୍ତିଶାଳୀ ପୁରୁଷକୁ ନିଜ ବାହୁବଳ ଉପରେ ଗର୍ବ କରିବା ସ୍ୱାଭାବିକ, କିନ୍ତୁ ଏଇ ବାହୁବଳକୁ ନିଜର ମହାସ୍ତ୍ର ଭାବିବା ଏବଂ ସମ୍ଭବକୁ ଅସମ୍ଭବ ଆଉ ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ଦୁଃସାହସ କରିବାର ପ୍ରୟାସ କରିବା ଦୁଃଶାସନ ଭଳି ନିଜେ ନିଜର ବିନାଶକୁ ନିମନ୍ତ୍ରଣ କରିବା ସଦୃଶ।
ପରନ୍ତୁ ପ୍ରଭୁ, ବଜ୍ରନାଭର ଏ ଅହଙ୍କାରର ପରିଣାମ ପ୍ରଭାବତୀକୁ କାହିଁକି ଭୋଗିବାକୁ ପଡୁଛି? ଏଥିରେ ତ ତାର କିଛି ଦୋଷ ନାହିଁ।
ତମେ କ'ଣ ଦେଖିଲନି ଦେବୀ ଯେ ଦୁର୍ଯ୍ୟୋଧନ ତଥା ଦୁଃଶାସନଙ୍କ ଅହଙ୍କାରର ଦୁଷ୍ପରିଣାମ ସମଗ୍ର କୁରୁକୁଳକୁ ଭୋଗିବାକୁ ହେଲା? ଦେବୀ, ବଜ୍ରନାଭ ଏବଂ ଦୁର୍ଯ୍ୟୋଧନଙ୍କ ଭଳି ଦୁରାତ୍ମାଙ୍କ ଦୁଷ୍କର୍ମର ଘେରରେ କୂଳ ହିଁ ନଷ୍ଟ ହୁଏ, ଆଉ ସେମାନଙ୍କ ଦୁଷ୍କର୍ମର ପରିଣାମର ଭାଗିଦାର ବି ହେଇଯାଏ। ଦେବୀ, ଜଣେ ନାରୀର ମହତ୍ତ୍ୱ ପୁରୁଷ ଜୀବନରେ କ'ଣ ହେଇଥାଏ ଏହା ବଜ୍ରନାଭ ଭଳି ଅହଙ୍କାରୀ ପୁରୁଷ ଜାଣିନଥାନ୍ତି। ପୁତ୍ରୀ ରୂପରେ ନାରୀ ପିତାଙ୍କ ମନରେ ଶାନ୍ତି ହିଁ ଶାନ୍ତି ପ୍ରଦାନ କରିଥାଏ। ପତ୍ନୀ ରୂପରେ ନାରୀ ପତିର ସମ୍ମାନ ବୃଦ୍ଧି କରିଥାଏ, ଆଉ ମାତା ରୂପରେ ନାରୀ ସନ୍ତାନ ଉପରେ ମମତା ବର୍ଷା କରିଥାଏ, ଆଉ ପୁତ୍ରଙ୍କ ମଧ୍ୟରେ ସଂସ୍କାର ବାଣ୍ଟିଥାଏ। ନାରୀ ବିନା ପୁରୁଷ ଅସମ୍ପୂର୍ଣ୍ଣ। ଦେବୀ, ନାରୀ ହିଁ ପୁରୁଷର ଅଭିମାନ, ଅହଙ୍କାର। ନାରୀ ହିଁ ପୁରୁଷର ପ୍ରତିଷ୍ଠା, ଆଉ ନାରୀ ହିଁ ପୁରୁଷର ଗୌରବ। ନାରୀ ଅଛି ତ ସୃଷ୍ଟି ଅଛି, ନାରୀ ନାହିଁ ତ ସୃଷ୍ଟି ହିଁ ନାହିଁ। ନାରୀ ବିନା ପୁରୁଷ ଏକ ଶୂନ୍ୟ। ଯେତେବେଳେ ଏଇ ସତ୍ୟ ସହିତ ବଜ୍ରନାଭ ଭଳି ଦୁରାତ୍ମା ପରିଚିତ ହେଇଯିବେ, ତେବେ ପୃଥିବୀ ଲୋକରେ ନାରୀଙ୍କ ଅପମାନ କେବେ ବି ହେବନି।
କିନ୍ତୁ ପ୍ରଭୁ, ଏଇ ମୁହୂର୍ତ୍ତରେ ତ ବଜ୍ରନାଭ ଏସବୁ ବୁଝିବା ସ୍ଥିତିରେ ହିଁ ନାହିଁ। ସେ ତ କେବଳ ଯୁଦ୍ଧ କରିବା ନିମନ୍ତେ ହିଁ ଆସୁଛି। ଆପଣ କଣ ତାକୁ ରୋକିବେନି?
ଦେବୀ, ବଜ୍ରନାଭ ପ୍ରଦ୍ୟୁମ୍ନର ହେବାକୁ ଯାଉଥିବା ଶ୍ୱଶୁର, ସେଥିପାଇଁ ନିଜ ଶ୍ୱଶୁରଙ୍କ ସ୍ୱାଗତ ପ୍ରଥମେ ନିଜେ ପ୍ରଦ୍ୟୁମ୍ନ ହିଁ କରିବ। ସେ ମୁହୂର୍ତ୍ତରେ ମୁଁ ଏବଂ ଜ୍ୟେଷ୍ଠଭ୍ରାତା ବି ଥିବୁ। ବରଯାତ୍ରୀଙ୍କ ସ୍ୱାଗତରେ କୌଣସି ଅଭାବ ରହିବନି। ମଙ୍ଗଳ ମହୁରୀ ବାଜିବ, ଶଙ୍ଖନାଦ ହେବ।
ମତେ କ୍ଷମା କରିଦିଅନ୍ତୁ ପିତାଶ୍ରୀ, ମୋ ଯୋଗୁଁ ଆପଣଙ୍କ ଅପମାନ ହେଇଛି। ମୁଁ ଚାହେଁନି ଯେ ମୋ ଯୋଗୁଁ ଆପଣଙ୍କ ମୁଣ୍ଡ ନଇଁଯାଉ। ଆପଣ ଅସୁରଙ୍କର ମାନ, ଅସୁରଙ୍କ ମର୍ଯ୍ୟାଦା। ଜଣେ ପୁତ୍ରୀ ଯୋଗୁଁ ଯଦି ପିତାଙ୍କର ଅପମାନ ହୁଏ, ତେବେ ଏଭଳି ପୁତ୍ରୀର ବଞ୍ଚିବା ଅଧିକାର ନାହିଁ। ମୋର ବି ଜୀବିତ ରହିବାର କୌଣସି ଅଧିକାର ନାହିଁ। ପିତାଶ୍ରୀ, ମୋର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ ଆଉ ମତେ କ୍ଷମା କରିଦିଅନ୍ତୁ।
ଏ କେମିତିକା ପାଗଳାମି ପ୍ରଭାବତୀ?
ଛାଡ଼ିଦିଅ ମତେ ମାତାଶ୍ରୀ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତୁ ମରିବାକୁ ଚାହୁଁଛୁ ନା? ମରିବାକୁ ଚାହୁଁଛୁ? ନେ, ଏ ତରବାରୀ ନେ। ପ୍ରଭାବତୀ, ତୁ ଆତ୍ମହତ୍ୟା କରିବାକୁ ଚାହୁଁଛୁ ତ ଅବଶ୍ୟ କର, କିନ୍ତୁ ତା ପୂର୍ବରୁ ତୋତେ ଆହୁରି ଦୁଇଟି ହତ୍ୟା କରିବାକୁ ପଡ଼ିବ। ପ୍ରଥମେ ମୋର, ତୋ ମାର ଏବଂ ଅନ୍ୟଟି ବୁଢ଼ୀ ମାଙ୍କର।
ନା ମାତାଶ୍ରୀ, ନା ମାତାଶ୍ରୀ।
ପ୍ରଭାବତୀ, ତୋତେ ନିଜ ମାତା ଏବଂ ବୁଢ଼ୀ ମାଙ୍କ ନିୟମ। ଆଉ କେବେ ବି ଆତ୍ମହତ୍ୟାର ବିଚାର ମନରେ ଆଣିବୁନି ପୁତ୍ରୀ। ତୁ ନିଜ ପିତାଙ୍କ ମାନମର୍ଯ୍ୟାଦା ନିମନ୍ତେ ନିଜ ପ୍ରାଣ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହୋଇଗଲୁ। ଏକଥା ଦେଖି ମୁଁ ଆଦୌ ବୁଝିପାରୁନି ଯେ ତୁ ଶତ୍ରୁପୁତ୍ର ପ୍ରଦ୍ୟୁମ୍ନକୁ ନିଜ ହୃଦୟ ଦେଇ ଅସୁରକୁଳର ମାନମର୍ଯ୍ୟାଦା କାହିଁକି ଭଙ୍ଗ କଲୁ?
ମୁଁ ବିବଶ ହେଇଯାଇଥିଲି ମା।
ଏମିତି କେଉଁ ବ୍ୟବସ୍ଥା ଥିଲା ପୁତ୍ରୀ?
ଅନ୍ତରୀକ୍ଷକୁ ଯିବା ଦ୍ୱାରା ଏଇ ଫଳ ପ୍ରାପ୍ତି ହେବ ଯଦି ମୁଁ ଏକଥା ଜାଣିପାରିଥାନ୍ତି, ତେବେ ସଖୀ ତାରକା ସହିତ ମୁଁ କଦାପି ଯାଇନଥାନ୍ତି ମାତାଶ୍ରୀ।
ଅନ୍ତରୀକ୍ଷକୁ?
ହଁ ମାତାଶ୍ରୀ, ସେଇ ରାତିରେ ମୁଁ ସଖୀ ତାରକା ସହିତ ଅନ୍ତରୀକ୍ଷକୁ ବିହାର କରିବାକୁ ଯାଇଥିଲି। ଯେତେବେଳେ ମୁଁ ଓ ସଖୀ ତାରକା ପୁଷ୍ପକ ବିମାନରେ ଅନ୍ତରୀକ୍ଷକୁ ବିହାର କରିବାକୁ ଯାଇଥିଲୁ, ସେତେବେଳେ ବିହାର କରୁ କରୁ ଆମ ନଗରୀଠାରୁ ବହୁତ ଦୂରକୁ ଚାଲିଗଲୁ। ଆଉ ଅଚାନକ ଆମେ ମୁରଲୀର ମଧୁର ସ୍ୱନ ଶୁଣିଲୁ। ଏତେ ମନଛୁଆଁ ସ୍ୱର ମୁଁ ଆଜି ପର୍ଯ୍ୟନ୍ତ ଶୁଣିନଥିଲି। ପୃଥିବୀକି ଅବତରଣ କରି ଦେଖିଲି ଜଣେ ସୁନ୍ଦର ସୌମ୍ୟ ଯୁବକ ମୁରଲୀ ବଜାଉଥିଲେ। ମୁଁ ରହିପାରିଲିନି, ତାଙ୍କୁ ଦେଖିବାକୁ ଗଲି। ପାଉଁଜିର ସ୍ୱର ଶୁଣି ସେ ଆଖି ଖୋଲି ଦେଖିଲେ ଆଉ ମୋ ସମ୍ମୁଖକୁ ଆସିଲେ।
ମୁଁ ଜାଣିନଥିଲି ଯେ ସେ ରାଜକୁମାର ପ୍ରଦ୍ୟୁମ୍ନ। କେବଳ ଏତିକି ଜାଣିଥିଲି ଯେ ମନ ମଧ୍ୟରେ ମୁଁ ତାଙ୍କୁ ନିଜ ସ୍ୱାମୀ ମାନି ନେଇଛି। ମାତାଶ୍ରୀ, ତାହା ମୋର ପ୍ରଦ୍ୟୁମ୍ନଙ୍କ ସହିତ ପ୍ରଥମ ଏବଂ ଅନ୍ତିମ ଭେଟ ଥିଲା। ତାପରେ ମୁଁ ପ୍ରଦ୍ୟୁମ୍ନଙ୍କୁ କେବେ ଭେଟିନି, କିନ୍ତୁ ପ୍ରଦ୍ୟୁମ୍ନଙ୍କୁ ମୁଁ ଭୁଲି ବି ପାରୁନି। ଦେଖ ମାତାଶ୍ରୀ, ମୁଁ ମୋ ମନର ସମସ୍ତ କଥା ତମକୁ କହିଦେଲି। କୁହ ମାତାଶ୍ରୀ, ଏଥିରେ ମୋର ଦୋଷ କଣ? ଆଉ ଯଦି ତମେ ମତେ ଦୋଷୀ ଭାବୁଛ, ତେବେ ଅସୁର କୁଳର ମାନ ମର୍ଯ୍ୟାଦା ପାଇଁ ମୁଁ ମୋ ପ୍ରେମର ବଳି ନିଃସଙ୍କୋଚରେ ଭେଟି ଦେବି।
ତୁ କୌଣସି ଭୁଲ କରିନୁ, କୌଣସି ତ୍ରୁଟି କରିନୁ ପୁତ୍ରୀ।
ମାତାଶ୍ରୀ।
ହଁ ପୁତ୍ରୀ, ଯଦି ଭୁଲ କାହାର ଥାଏ ସେ ଆମ ପ୍ରାରବ୍ଧର।
ମାତାଶ୍ରୀ, ମାତାଶ୍ରୀ।
ହଁ ପୁତ୍ରୀ, ଚୁପ୍ ହେଇଯା ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା।
ପ୍ରଭୁ, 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 ଇଏ ଆପଣଙ୍କର କେମିତି ଲୀଳା ପ୍ରଭୁ? ଗୋଟିଏ ପଟରେ ପ୍ରଭାବତୀ ଆପଣଙ୍କୁ ଭକ୍ତି କରିବ, ଆଉ ଅନ୍ୟ ପଟରେ ପ୍ରଭାବତୀର ଅଜ୍ଞାନ ପିତା ବଜ୍ରନାଭ ଆପଣଙ୍କ ଭଳି ସର୍ବଶକ୍ତିମାନଙ୍କ ସମ୍ମୁଖରେ ନିଜ ଶକ୍ତିର ପ୍ରଦର୍ଶନ କରିବ। ପ୍ରଭୁ, ଆପଣଙ୍କର ଲୀଳା ଅପାର, କିନ୍ତୁ ଆପଣଙ୍କର କେମିତି ଲୀଳା ପ୍ରଭୁ? ଆପଣ କାହାକୁ ପେଟ ଭରିଦେଲେ, କାହାକୁ ଖାଲି ପେଟରେ ରଖୁଛନ୍ତି। ଆପଣ ବି ଆଖି ଦେଇଥାନ୍ତି, ପୁଣି ସେ ଆଖିର ଦୃଷ୍ଟି ଆପଣ ବି ଛଡ଼େଇ ନିଅନ୍ତି। ଇଏ କେମିତି ଲୀଳା ପ୍ରଭୁ? ଇଏ ଆପଣଙ୍କର କେମିତି ଲୀଳା ପ୍ରଭୁ?
ହେ ତପସ୍ୱିନୀ
ପ୍ରଭୁ,
ଦେଉଥିବା ଲୋକ ବି ମୁଁ, ଆଉ ନେଉଥିବା ଲୋକ ବି ମୁଁ। ଶକ୍ତି ପ୍ରଦାନ ମୁଁ ହିଁ କରିଥାଏ, ଆଉ ସେ ଶକ୍ତିର ଦୁରୁପଯୋଗ ଯେତେବେଳେ କରାଯାଏ ସେତେବେଳେ ଦଣ୍ଡନାୟକ ମୁଁ ହିଁ ହେଇଯାଏ। କିନ୍ତୁ ମୁଁ ଅନ୍ୟର ପ୍ରାରବ୍ଧରେ ହସ୍ତକ୍ଷେପ କରେ ନାହିଁ, କାରଣ କାହାର ପ୍ରାରବ୍ଧ ମୁଁ ପ୍ରସ୍ତୁତ କରିନଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କର୍ମର ଫଳ ସ୍ୱରୂପ ନିଜ ନିଜର ପ୍ରାରବ୍ଧ ତିଆରି କରିଥାଏ। ପୁଣ୍ୟ ଅର୍ଜିଥିବା ବ୍ୟକ୍ତି ସୁଖ ଭୋଗିଥାଏ, ଆଉ ପାପ ଅର୍ଜିଥିବା ବ୍ୟକ୍ତି ଦୁଃଖ। ମୁଁ ପ୍ରତ୍ୟେକ ବ୍ୟକ୍ତିକୁ ସୁଧୁରିବାକୁ ସମୟ ଦେଇଥାଏ। ତଥାପି ଯଦି କେହି ନ ସୁଧୁରେ ତେବେ ତାକୁ ତା କର୍ମର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ଆଲୋକ ଏବଂ ଅନ୍ଧକାରର ଯୁଦ୍ଧ ସନାତନ, ଆଉ ଏଭଳି ଯୁଦ୍ଧରେ ଅନ୍ତିମ ବିଜୟ ଆଲୋକର ହିଁ ହୋଇଥାଏ। ଏ ସତ୍ୟ ଜାଣିସାରିବା ପରେ ବି ବଜ୍ରନାଭ ଭଳି ଦୁରାଚାରୀ ଅନ୍ଧକାର ମାର୍ଗକୁ ଆପଣାର କରିନିଅନ୍ତି। ଏ ଅନ୍ଧକାର ଅଧର୍ମ, ଅନ୍ୟାୟ, ଅନୀତି ଏବଂ ଅହଙ୍କାରର ପ୍ରତୀକ। ବଜ୍ରନାଭ ଭଳି ଦୁରାତ୍ମାମାନଙ୍କୁ ବି ମୁଁ ମୋ ନିଜ ପ୍ରଭୁତ୍ୱର ସାକ୍ଷାତକାର କରାଇଥାଏ। କିନ୍ତୁ ଅହଙ୍କାରର ଅଧୀନସ୍ଥ ହୋଇ ଏହି ଦୁରାତ୍ମାମାନେ ମୋର ସାକ୍ଷାତକାରର ସଂକେତକୁ ବୁଝିପାରିନଥାନ୍ତି, ଆଉ ଅନ୍ତରେ ଧ୍ୱଂସ ହେଇଯାନ୍ତି।
ପ୍ରଭୁ, ପ୍ରଭୁ, ଆପଣ ବଜ୍ରନାଭକୁ କ୍ଷମା କରନ୍ତୁ ପ୍ରଭୁ।
ହେ ତପସ୍ୱିନୀ, ହେ ବତ୍ସ, ମୁଁ ତ ନିର୍ଲିପ୍ତ। ମୋର ନା କାହା ପ୍ରତି ଲୋଭ ଅଛି, ମୋହ ଅଛି, ଆଉ ନା କାହା ଉପରେ କ୍ରୋଧ ଅଛି। ବଜ୍ରନାଭ ଉପରେ ବି ମୋର କ୍ରୋଧ ନାହିଁ। ଯେ କେହି ବି ସୃଷ୍ଟିର ନିର୍ଦ୍ଧାରିତ ନିୟମକୁ ଉଲ୍ଲଂଘନ କରିଥାଏ, ବିଧିର ବିଧାନକୁ ବଦଳେଇବାର ଧୃଷ୍ଟତା କରିଥାଏ, ତାକୁ ଦଣ୍ଡ ଦେବା ଦଣ୍ଡନାୟକ ହୋଇଥିବା କାରଣରୁ ମୋର ପରମ କର୍ତ୍ତବ୍ୟ ହେଇଥାଏ। ଇଏ ତ ମୋର ଧର୍ମ। ଏଇ ଧର୍ମ ପାଳନ କରିବାକୁ ତ ମୁଁ ପୃଥିବୀ ଲୋକରେ ଅବତାର ନେଇଛି।
ଏହାର ଅର୍ଥ ପ୍ରଭୁ, ଆପଣ ବଜ୍ରନାଭକୁ ଦଣ୍ଡ ଦେବେ?
ଏହା କ'ଣ ଅନିବାର୍ଯ୍ୟ ନୁହଁ?
କିନ୍ତୁ ପ୍ରଭାବତୀକୁ ତ ଧ୍ୟାନ ଦିଅନ୍ତୁ, ସେ ତ ନିଷ୍ପାପ।
ପ୍ରଭାବତୀର ଚିନ୍ତା ତମେ କର ନାହିଁ। ପ୍ରଭାବତୀର ବିବାହ ପ୍ରଦ୍ୟୁମ୍ନ ସହିତ ହେବ।
ୟାର ଅର୍ଥ ହେଉଛି ପ୍ରଭୁ ଯେ ପ୍ରଭାବତୀ ଆପଣଙ୍କର ବୋହୂ ହବ।
ହେ ଯୋଗିନୀ, ପ୍ରଦ୍ୟୁମ୍ନ ପ୍ରଭାବତୀଙ୍କ ବିବାହ ଦ୍ୱାରା ମୁଁ ଦୁରାଚାରୀଙ୍କୁ ସଂକେତ ଦେବାକୁ ଚାହୁଁଛି ଯେ ମୁଁ କେବଳ ଅଧର୍ମ ଏବଂ ଅଧର୍ମୀଙ୍କ ବିରୁଦ୍ଧରେ, ସେମାନଙ୍କ ନିଷ୍ପାପ ସମ୍ପର୍କୀୟଙ୍କ ବିରୁଦ୍ଧରେ ନୁହଁ। ଯାହାଙ୍କ ସହିତ ମୋର ଶତ୍ରୁତା ନାହିଁ, ସେ ସମସ୍ତେ ମୋର।
ପ୍ରଭୁ, ଆପଣ ଧନ୍ୟ, ଆପଣ ଧନ୍ୟ ପ୍ରଭୁ।
ହେ ଅସୁରେଶ୍ୱର, ଆମେ ରାତି ଅନ୍ଧାରର ସୁଯୋଗ ନେଇ ଦ୍ୱାରିକା ଉପରେ ଆକ୍ରମଣ କରିବାର ଥିଲା, କିନ୍ତୁ ଆମେ ଦ୍ୱାରିକାଠୁ ଦୂରରେ ଛାଉଣିରେ ବସିଛେ।
ନା ବୃଷଭାନୁ, ଆମେ କୃଷ୍ଣକୁ ଡରିବା ଏବଂ ରାତ୍ରି ଅନ୍ଧାରରେ ଆକ୍ରମଣ କରିବାର ଆଦୌ ଆବଶ୍ୟକତା ନାହିଁ। ମୁଁ ତ ନିଜେ ସେ ଗୌଡ଼କୁ ଭୟଭୀତ କରିବା ପାଇଁ ଚାହୁଁଛି।
କେମିତି ଅସୁରେଶ୍ୱର?
ଦ୍ୱାରିକା ନଗରୀର ମୁଖ୍ୟ ଦ୍ୱାର ସମ୍ମୁଖରେ ଆମ ସେନାର ଛାଉଣି ଗୌଡ଼ କୃଷ୍ଣ ଏବଂ ବଳରାମ ନିମନ୍ତେ ଏକ ଆହ୍ୱାନ। କିନ୍ତୁ ଏତିକିରେ ସେ ଦୁହିଁଙ୍କୁ ମୁଁ ଛାଡ଼ିଦେବିନି। ମୁଁ ନିଜ ଦୂତ ବି ଗୌଡ଼ କୃଷ୍ଣ ନିକଟକୁ ପଠାଇବି।
କିନ୍ତୁ ଦୂତ ପ୍ରେରଣ କରିବାର କ'ଣ ଆବଶ୍ୟକତା ଅଛି ଅସୁରେଶ୍ୱର? ଆମେ ଅସୁର ଜାତି, ଆଉ ରାଜନୈତିକ ଶିଷ୍ଟାଚାରକୁ ମାନିବା ଆମର ପରମ୍ପରା ନୁହେଁ।
କିନ୍ତୁ ସେ ସାରା ସଂସାରକୁ ମୁଁ ଯାହା ଉପରେ ନିଜ ରାଜ୍ୟ ବିସ୍ତାର କରିବା ପାଇଁ ଚାହୁଁଛି ଦେଖାଇଦେବି ଯେ କୃଷ୍ଣକୁ ପରାଜିତ କରିବା ନିମନ୍ତେ ମୁଁ କୌଣସି ଛଳ କପଟ କରିନାହିଁ। ମୁଁ ନିଜର ଜଣେ ମାୟାବୀ ଅସୁରକୁ ହିଁ ଦୂତ ରୂପରେ ପଠାଇବି।
କିନ୍ତୁ ସନ୍ଦେଶ କ'ଣ ପଠେଇବେ?
ମୋ ଉଦ୍ଦେଶ୍ୟ ତ ତୁମେ ଜାଣିଛ, ବାସ୍ ସେହି ଉଦ୍ଦେଶ୍ୟକୁ ମୋ ସନ୍ଦେଶ ରୂପରେ ଦ୍ୱାରିକାକୁ ପଠାଅ। ଦୂତର ରାଜସଭାରେ କଟୁ କଟୁ ଶବ୍ଦ କହିବାର ଅଧିକାର ରହିଛି। ଏ କଥା ଭାବିନିଅ ଯେ ଦୂତ ରୂପରେ ମୁଁ ଦ୍ୱାରିକାର ଦରବାରକୁ ନିଜେ ଯାଉଛି।
ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ଅସୁରେଶ୍ୱର ବଜ୍ରନାଭଙ୍କ ଦୂତର ପ୍ରଣାମ।
ହେ ରାଜଦୂତ, ରାଜା ବଜ୍ରନାଭଙ୍କର କେଉଁ ସନ୍ଦେଶ ଆଣିଛ କୁହ ରାଜଦୂତ, ମୁଁ ଅଭୟ ଦେଉଛି।
ରେ ଗୌଡ଼, ତୁ ପୃଥ୍ୱୀ ଲୋକରେ ଯେଉଁ ଉତ୍ପାତ ସୃଷ୍ଟି କରିଛୁ ସେଥିପାଇଁ ମୁଁ ତୋତେ ଦଣ୍ଡ ଦେବାକୁ ଯାଉଛି।
ଦୂତ, ଦଣ୍ଡ ତ ମୁଁ ତୋତେ ଦେବି।
ଜ୍ୟେଷ୍ଠ ଭ୍ରାତା
କାହ୍ନା, କାହ୍ନାକୁ ଯିଏ ବି ଅପଶବ୍ଦରେ ସମ୍ବୋଧନ କରିଥାଏ ସେ ଜୀବିତ ରହିବାର ଅଧିକାର ହରେଇ ବସେ।
ରହିଯାନ୍ତୁ। ଜ୍ୟେଷ୍ଠ ଭ୍ରାତା,
କିନ୍ତୁ କାହ୍ନା, ଇଏ ତୋର।
ଜ୍ୟେଷ୍ଠ ଭ୍ରାତା, ଇଏ ଦୂତ, ରାଜା ବଜ୍ରନାଭଙ୍କ ଦୂତ। ବଜ୍ରନାଭ ଯେଉଁ ସନ୍ଦେଶ ପଠାଇଛନ୍ତି ତାକୁ ପଢ଼ିବା ତ ତାର ଧର୍ମ। ଆଉ ଏ ମୁହୂର୍ତ୍ତରେ ସେ ନିଜର ଧର୍ମ ପାଳନ କରୁଛି। ତାକୁ ନିଜ ସନ୍ଦେଶ ପଢ଼ିବାକୁ ଦିଅନ୍ତୁ। ଜ୍ୟେଷ୍ଠ ଭ୍ରାତା, ଆମେ ବି ତ ଜାଣିବା ଆବଶ୍ୟକ ଯେ ବଜ୍ରନାଭଙ୍କ ହୃଦୟରେ ଆମ ନିମନ୍ତେ କେତେ ବିଷ ଭରି ରହିଛି। ହେ ରାଜଦୂତ, ତମେ ନିଜ ସ୍ୱାମୀ ରାଜା ବଜ୍ରନାଭଙ୍କ ସନ୍ଦେଶ ପାଠ କର।
ରେ କୃଷ୍ଣ, ତୁ ବଡ଼ ଚତୁର। ନିଜ ଚତୁଃପାର୍ଶ୍ୱରେ ଭାଟ ଏକତ୍ର କରି ଭାଟଙ୍କ ଦ୍ୱାରା ନିଜର ମିଥ୍ୟା ପ୍ରଶଂସା ଶୁଣୁଛୁ, କିନ୍ତୁ ତୁ ତ ମିଥ୍ୟା ପ୍ରଶଂସାର ବି ଯୋଗ୍ୟ ନୁହେଁ। ପ୍ରଶଂସାର ଯୋଗ୍ୟ କେବଳ ମୁଁ। ମୁଁ ବଜ୍ରନାଭ କେବଳ ପୃଥିବୀ ଲୋକବାସୀଙ୍କର ନୁହଁ, ତୋର ବି ଭଗବାନ।
ଦୂତ,
ଶାନ୍ତ ହୁଅନ୍ତୁ ଜ୍ୟେଷ୍ଠ ଭ୍ରାତା, ଶାନ୍ତ ହୁଅନ୍ତୁ।
ଶାନ୍ତ ହେବି? ଏ ଦୂତ ଏଠାକୁ ଶାନ୍ତି ନିମନ୍ତେ ଆସିନି କାହ୍ନା। ୟାର ସନ୍ଦେଶ ତ ଅଶାନ୍ତି ସୃଷ୍ଟି କରୁଛି। ଇଏ ତୋର ଅପମାନ କରୁଛି କାହ୍ନା, ଆଉ ମୁଁ କେମିତି ସହ୍ୟ କରିବି?
ଜ୍ୟେଷ୍ଠ ଭ୍ରାତା, ଇଏ ଆମର ଅପମାନ କରୁନାହାନ୍ତି। ଇଏ ତ କେବଳ ଜଣେ ଦୂତ। ଅପମାନ ତ ରାଜା ବଜ୍ରନାଭ କରୁଛନ୍ତି, ଯିଏ ନିଜେ ନିଜକୁ ଭଗବାନ ଭାବୁଛନ୍ତି। ତାଙ୍କୁ ପଢ଼ିବାକୁ ଦିଅ ନିଜ ସନ୍ଦେଶ।
ରେ ଗୌଡ଼, ତୁ ମୋର ସମକକ୍ଷ ହେବାର ଅପରାଧ କରିଆସିଛୁ, କିନ୍ତୁ ମୁଁ ତତେ ସଦା ସର୍ବଦା କ୍ଷମା କରିଆସିଛି। କିନ୍ତୁ ଏବେ ତ ପୁତ୍ର ପ୍ରଦ୍ୟୁମ୍ନ ମୋ ପୁତ୍ରୀ ପ୍ରଭାବତୀକୁ ଆକର୍ଷଣ କରିବାର ଯେଉଁ ଭୟଙ୍କର ଅପରାଧ କରିଛି, ସେଥିପାଇଁ ନା ତାକୁ କ୍ଷମା କରିବି ନା ତତେ। ମୁଁ ଦ୍ୱାରିକା ଠାରୁ କିଛି ଦୂରରେ ତୋ ପ୍ରତୀକ୍ଷାରେ ଛାଉଣି କରି ବସିଛି। ଯଦି ତୁ ମୋର ଶରଣାପନ୍ନ ହେଉ, ତେବେ ମୁଁ ତତେ ଅଭୟ ଦେବି, ନଚେତ୍ ତତେ, ତୋ ଭାଇ ବଳରାମ ଏବଂ ତୋ ପୁତ୍ର ପ୍ରଦ୍ୟୁମ୍ନକୁ ମୃତ୍ୟୁଦଣ୍ଡ ଦେବି।
ମୃତ୍ୟୁଦଣ୍ଡ ତ ମୁଁ ତତେ ଦେବି।
ଜ୍ୟେଷ୍ଠ ଭ୍ରାତା, ନିଜ କ୍ରୋଧ ଉପରେ ଅଙ୍କୁଶ ଲଗାନ୍ତୁ। ଇଏ ବଜ୍ରନାଭର ଦୂତ, ବଜ୍ରନାଭ ନୁହଁ। ଆଉ ଦୂତ ହେଇଥିବା ଯୋଗୁଁ ଇଏ ଆମ ପାଇଁ ଅବଧ୍ୟ।
କିନ୍ତୁ କାହ୍ନା, ସନ୍ଦେଶ ଆଳରେ ବଜ୍ରନାଭ ତୋର ଅପମାନ କରୁଛି, ଆଉ ଏହାକୁ ମୁଁ କେମିତି ସହ୍ୟ କରିପାରିବି?
ଜ୍ୟେଷ୍ଠ ଭ୍ରାତା, ଅହଙ୍କାରର କଳା ନାଗ ଯେତେବେଳେ ବଜ୍ରନାଭ ଭଳି ମୂର୍ଖ ଏବଂ ଅଜ୍ଞାନୀଙ୍କୁ ଦଂଶି ଦିଏ, ସେତେବେଳେ ମୂର୍ଖ ଅଜ୍ଞାନୀ ନିଜର ବଳ ଏବଂ ଶକ୍ତି ବିଷୟରେ ଭ୍ରମିତ ହୁଅନ୍ତି। ସେମାନେ ବୁଝିପାରନ୍ତିନି ଯେ ଯିଏ ଅନ୍ୟର ବିନାଶ ନିମନ୍ତେ ଅଗ୍ରସର ହୁଅନ୍ତି, ସେମାନେ ନିଜେ ନିଜ ବିନାଶର ସୀମାରେଖାରେ ଛିଡ଼ା ହେଇଯାଆନ୍ତି। ଜ୍ୟେଷ୍ଠ ଭ୍ରାତା, ଏ ମୁହୂର୍ତ୍ତରେ ବଜ୍ରନାଭର ସନ୍ଦେଶ ପୂର୍ଣ୍ଣ କରିବାକୁ ଦିଅନ୍ତୁ। ଆମେ ସମସ୍ତେ ମିଶି ବଜ୍ରନାଭର ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବା। ହେ ରାଜଦୂତ, ତୁମେ ନିଜର ସ୍ୱାମୀ ରାଜା ବଜ୍ରନାଭଙ୍କ ସନ୍ଦେଶ ପୂର୍ଣ୍ଣ କର।
ରେ କୃଷ୍ଣ, ମନେ ରଖ, ବଇଁଶୀ ବଜାଇ ଏବଂ ହଳ ଚଳାଇ କେବେ ଯୁଦ୍ଧ ଜିତି ହୁଏନି। ମୁଁ ଜାଣିଛି ଯେ ତୁ ମାୟାବୀ, କିନ୍ତୁ ମୁଁ ମହାମାୟାବୀ। ସେଥିପାଇଁ ଦ୍ୱାରିକା ଏବଂ ନିଜର ଯଦି ବିନାଶ ଚାହୁଁନଥାଉ, ତେବେ ମୋର ଶରଣାପନ୍ନ ହ। ମୁଁ ତତେ କେବଳ ଗୋଟିଏ ଦିନର ସମୟ ଦେଉଛି, ତାପରେ ମୁଁ ନିଜେ ଦ୍ୱାରିକା ଯିବି। ସେତେବେଳେ ଦ୍ୱାରିକାକୁ କେହି ରକ୍ଷା କରିପାରିବେନି। ପ୍ରଣାମ।
ହେ ରାଜଦୂତ, ମୁଁ ତୁମ ରାଜା ବଜ୍ରନାଭଙ୍କର ସନ୍ଦେଶ ଶୁଣିନେଲି। ଆମେ ଶୀଘ୍ର ରାଜା ବଜ୍ରନାଭଙ୍କୁ ଆମ ଉତ୍ତର ପ୍ରେରଣ କରିବୁ।
ଶୀଘ୍ର ଶୀଘ୍ର କଣରେ କାହ୍ନା? ମୁଁ ଏଇ ମୁହୂର୍ତ୍ତରେ ଉତ୍ତର ଦଉଛି, ଆଉ ସେ ଉତ୍ତର ହେଲା ଯୁଦ୍ଧ।
ହଁ, ଯୁଦ୍ଧ। ହଁ, ଯୁଦ୍ଧ। ହଁ, ଯୁଦ୍ଧ। ହଁ, ଯୁଦ୍ଧ।
ପ୍ରଭୁ, କେବଳ ଯୁଦ୍ଧର ଗୁଞ୍ଜରଣ ଆଜି ରାଜଦରବାରର ପ୍ରାଚୀରକୁ ଥରାଇ ଦେଉଥିଲା। ତାର ପ୍ରତିଧ୍ୱନିରେ ଏଯାଏ ବି ମୋ ମନ ପ୍ରକମ୍ପିତ।
ଦେବୀ, ମୁଁ ଜାଣିଛି ଯେ ଯୁଦ୍ଧକୁ ତମେ କେବେ ଗ୍ରହଣ କରିପାରନି। ତଥାପି ଯୁଦ୍ଧ ଯେତେବେଳେ ଅନିବାର୍ଯ୍ୟ ହେଇଯାଏ, ତରବାରୀର ଉତ୍ତର ତରବାରୀରେ ହିଁ ଦେବାକୁ ପଡ଼ିଥାଏ।
ଦେବୀ, ତମେ ତ ଜାଣିଛ, ଧର୍ମ ଅଧର୍ମର ଏଇ ଯୁଦ୍ଧରେ ଧର୍ମର ହିଁ ବିଜୟ ହୁଏ। ତଥାପି ତମେ ଚିନ୍ତା କରୁଛ,
ମୁଁ ଜାଣିଛି ପ୍ରଭୁ, ବିଜୟ ଧର୍ମର ହବ, ବିଜୟ ଆପଣଙ୍କର ହିଁ ହବ।
ତାହେଲେ ତମର ଏ ଚିନ୍ତାର କାରଣ?
ମୋ ଚିନ୍ତାର କାରଣ ହେଉଛି ଅସୁରରାଜ ବଜ୍ରନାଭ।
ବଜ୍ରନାଭ ମୋର ଶତ୍ରୁ।
ହଁ, କିନ୍ତୁ ସେ ଆପଣଙ୍କର ହେବାକୁ ଯାଉଥିବା ସମୁଦି ବି ତ। ଆଉ ସମୁଦିମାନେ ଯୁଦ୍ଧଭୂମିରେ ପରସ୍ପର ସହ ଯୁଦ୍ଧ କରନ୍ତିନି, ବନ୍ଧୁତା କରନ୍ତି। ପ୍ରଭୁ, ମୁଁ ଜାଣିଛି ଯେ ଆପଣ ବି ଏ ଯୁଦ୍ଧ ମୋ ଭଳି ଚାହାନ୍ତିନି, କିନ୍ତୁ ଜ୍ୟେଷ୍ଠ ଭ୍ରାତାଙ୍କ କ୍ରୋଧ ଭାବନାର ମାନ ରକ୍ଷା ନିମିତ୍ତ ଆପଣ ରାଜଦରବାରରେ ବଜ୍ରନାଭର ଦୂତ ସମ୍ମୁଖରେ ଜ୍ୟେଷ୍ଠ ଭ୍ରାତାଙ୍କର ଯୁଦ୍ଧାଂଦେହୀ ଡାକରାକୁ ଟାଳି ପାରିଲେନି।
ଦେବୀ, ତମେ ମୋ ମନତଳର କଥା ଏତେ ସହଜରେ କେମିତି ଜାଣି ନଉଛ?
ଆପଣଙ୍କର ଧର୍ମପତ୍ନୀ ତ। ପ୍ରଭୁ, ଆଜି ରାଜଦରବାରରେ ଜ୍ୟେଷ୍ଠ ଭ୍ରାତାଙ୍କର କଥାକୁ ମାନିବାକୁ ଯାଇ ଆପଣ ତାଙ୍କ ଅନୁଜର କର୍ତ୍ତବ୍ୟ ତ ପାଳିଲେ, କିନ୍ତୁ କ'ଣ ଜଣେ ସମୁଦି ହେବାର କର୍ତ୍ତବ୍ୟ ପାଳିବେନି? ବଜ୍ରନାଭ ତ ସମୁଦି ହେବାର ଶିଷ୍ଟାଚାର ଭୁଲି ଯାଇଛି, କ'ଣ ଆପଣ ତାକୁ ସ୍ମରଣ କରାଇବେନି?
ଦେବୀ, ଧର୍ମ ଏବଂ ଯୁଦ୍ଧର ସିଦ୍ଧାନ୍ତ ଅନୁସାରେ ଯୁଦ୍ଧ ପୂର୍ବରୁ ବଜ୍ରନାଭ ନିମନ୍ତେ ମୁଁ ଶାନ୍ତିର ସନ୍ଦେଶ ନେଇ ଯିବାକୁ ବାହାରିଥିଲି। କିନ୍ତୁ ତମେ ତ ଇଏ ବହୁତ ଭଲ କଲ ଯେ ଆମେ ଦୁହେଁ ସମୁଦି ହେବାର ସମ୍ପର୍କକୁ ମନେ ପକେଇଦେଲ, ଆଉ ଏ ଶାନ୍ତି ସନ୍ଦେଶକୁ ଏକ ନୂଆ ରୂପ ଦେଇଦେଲ।
ହଁ
ଦେବୀ, ଏବେ ମୁଁ ମୋ ନିଜ ହେବାକୁ ଯାଉଥିବା ସମୁଦି ବଜ୍ରନାଭଙ୍କ ଶିବିରକୁ ଅତିଶୀଘ୍ର ଯାଇ ତାଙ୍କୁ ବୁଝେଇବାକୁ ପ୍ରୟାସ କରିବି।
ହଁ।
କିଏ ତୁମେ?
ମୁଁ ତୁମର ହେବାକୁ ଯାଉଥିବା ସମୁଦି କୃଷ୍ଣ।
କୃଷ୍ଣ।
ତେବେ ତୁମେ ନିଜ ସମୁଦିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ, ଇଏ ତ ବହୁତ ଭଲ କଥା। ଆସ, ଆଲିଙ୍ଗନ କର।
ଆଲିଙ୍ଗନ ତତେ ମୁଁ ନୁହେଁ, ମୋ ତରବାରୀ କରିବ।
ବଜ୍ରନାଭ, ତମେ କଣ ଏତେ କାପୁରୁଷ ଯେ ଜଣେ ନିରସ୍ତ୍ର ଉପରେ ନିଜ ତରବାରୀ ଉଠେଇବ?
ଏ କଥା ତ ମୁଁ ଦେଖିନଥିଲି ଯେ ତୁ ନିରସ୍ତ୍ର ହେଇକି ମୋ ଶିବିରକୁ ଆସିଛୁ। ଆଉ ନିରସ୍ତ୍ର ଆସିବାର ଅର୍ଥ ହଉଛି ଯେ ତୁ ମତେ ଶରଣ ମାଗିବାକୁ ଆସିଛୁ।
ଶରଣ ମାଗିବାକୁ ନୁହେଁ, ହାତ ମାଗିବାକୁ ଆସିଛି। ତୁମର ପୁତ୍ରୀ ରାଜକୁମାରୀ ପ୍ରଭାବତୀଙ୍କର ହାତ ମୋ ପୁତ୍ର ଯୁବରାଜ ପ୍ରଦ୍ୟୁମ୍ନଙ୍କ ନିମନ୍ତେ ମାଗିବାକୁ ଆସିଛି।
ଚୁପ୍ ରହ ଗୌଡ଼। ମୋ ପୁତ୍ରୀ କୌଣସି ଗୌଡୁଣୀ ନୁହେଁ ଯେ ତୋର ବୋହୂ ହବ।
କିନ୍ତୁ ପ୍ରଭାବତୀ ତ ଏଇଆ ଚାହୁଁଛି।
ବଜ୍ରପୁରୀରେ ତାହା ହିଁ ହୁଏ ଯାହା ବଜ୍ରନାଭ ଚାହିଁଥାଏ। ଆଉ ମୁଁ ଏ କଥା ଚାହୁଁନି ଯେ ପ୍ରଭାବତୀ ପ୍ରଦ୍ୟୁମ୍ନକୁ ଚାହୁଁ। ରାଜକୁମାରୀ ପ୍ରଭାବତୀକୁ ମୁଁ ଏଇ ଆଦେଶ ଦେଇଛି।
କିନ୍ତୁ ବଜ୍ରନାଭ, ପ୍ରେମ କୌଣସି ରାଜାର ଆଦେଶର ଅଧୀନସ୍ଥ ହେଇନଥାଏ।
ଯଦି ମୋ ପୁତ୍ରୀ ମୋ ଆଦେଶର ବିରୋଧ କରିଥାନ୍ତା, ତେବେ ମୋର ଏ ତରବାରୀ ତା ରକ୍ତରେ ଲାଲ ହେଇସାରିଥାନ୍ତା। ମୋ ସମ୍ମୁଖରେ ସେ ନିଜ ମୁହଁ ଖୋଲି ପାରିନଥାନ୍ତା।
ପିତାମାତା ନିଜ ସନ୍ତାନର ଇଚ୍ଛାକୁ ନିଜର ପାଦ ତଳେ ଦଳି ଦିଅନ୍ତିନି। ପ୍ରଭାବତୀ ଏବଂ ପ୍ରଦ୍ୟୁମ୍ନ ପରସ୍ପରକୁ ପ୍ରେମ କରନ୍ତି, ସେଥିପାଇଁ ଦୁହିଁଙ୍କୁ ବିବାହର ପବିତ୍ର ବନ୍ଧନରେ ବାନ୍ଧିଦେବା ହିଁ ଉଚିତ ହେବ।
ବିବାହ? ହଁ, ଏ କଥା କହ ତୁ ଦ୍ୱାରିକାକୁ ମୋ ସେନାର ବେଷ୍ଟନୀରେ ଦେଖି ଡରି ଯାଉଛୁ ଆଉ ମତେ ଶରଣ ମାଗିବା ପାଇଁ ଚାହୁଁଛୁ, କିନ୍ତୁ ଦ୍ୱାରିକାଧୀଶକୁ ଶରଣ ମାଗିବାକୁ ଲାଜ ଲାଗୁଛି। ସେଥିପାଇଁ ବିବାହ ବାହାନାରେ ନିଜେ ନିଜକୁ ଏବଂ ଦ୍ୱାରିକାକୁ ମୋ ପ୍ରକୋପରୁ ରକ୍ଷା କରିବା ପାଇଁ ଚାହୁଁଛୁ,
ହଁ, ମୁଁ ସମସ୍ତଙ୍କୁ ଯୁଦ୍ଧରୁ ବଞ୍ଚେଇବାକୁ ଚାହୁଁଛି।
କିନ୍ତୁ ବଞ୍ଚେଇ ପାରିବୁନି। କାଲି ଯୁଦ୍ଧ ହେବ।
ବଳରାମ, ପ୍ରଦ୍ୟୁମ୍ନ ଏବଂ ସମଗ୍ର ଦ୍ୱାରିକା ନଗରୀ ମୋ ହାତରେ ନଷ୍ଟ ହେଇଯିବ।
ହେ ଅସୁର ରାଜ ବଜ୍ରନାଭ, ପ୍ରକୃତ ଆନନ୍ଦ ନଷ୍ଟ କରିବାରେ ନୁହଁ, ନିର୍ମାଣରେ ହିଁ ମିଳିଥାଏ। ପ୍ରକୃତ ଖୁସି ଭାଙ୍ଗିବାରେ ନୁହଁ, ଗଢ଼ିବାରେ ମିଳିଥାଏ। ସେଥିପାଇଁ ମୁଁ ପ୍ରଭାବତୀ ଏବଂ ପ୍ରଦ୍ୟୁମ୍ନଙ୍କୁ ସମ୍ପର୍କରେ ଯୋଡ଼ିବାକୁ ଚାହୁଁଛି। ଉଭୟ ରାଜ୍ୟକୁ ସମ୍ପର୍କରେ ବାନ୍ଧିବାକୁ ଚାହୁଁଛି। ଏହାକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଛି।
ଶକ୍ତିର ଆବଶ୍ୟକତା ମୋର ନାହିଁ, କାହିଁକି ନା ମୁଁ ଶକ୍ତିଶାଳୀ। ସେଥିପାଇଁ ତୁ ମୋ ସହିତ ସମ୍ବନ୍ଧ ଯୋଡ଼ି ମୋ ଶକ୍ତିର ସୁଯୋଗ ନେବା ପାଇଁ ଚାହୁଁଛୁ, କିନ୍ତୁ ମୁଁ ତୋର ବିବାହର ଏ ପ୍ରସ୍ତାବକୁ ପଦାଘାତ କରୁଛି।
ବଜ୍ରନାଭ, ବିବାହର ଏ ପ୍ରସ୍ତାବ ସହିତ ମୁଁ ଶାନ୍ତିର ପ୍ରସ୍ତାବ ରଖି ଯୁଦ୍ଧ ପୂର୍ବରୁ ଧର୍ମ ଯୁଦ୍ଧର ନିୟମ ପାଳନ କରିଛି। କିନ୍ତୁ ତମେ ଏ ପ୍ରସ୍ତାବକୁ ମୋର ଅନେକ ବୁଝାଇଲା ପରେ ବି ପଦାଘାତ କରି ଭଲ କଲନି। ଏବେ ଯଦି ଯୁଦ୍ଧ ହେବ, ତେବେ ତାର ଭୀଷଣ ପରିଣାମର ଉତ୍ତର ଦାୟିତ୍ୱ ବି ତୁମ ଉପରେ ରହିବ।
ମୋ ଶିବିରକୁ ଆସି ମତେ ଧମକ ଦଉଛୁ? ମୁଁ ତତେ ଏ ମୁହୂର୍ତ୍ତରେ ବନ୍ଦୀ କରିପାରେ।
ତମେ କରିପାରିବନି, କାହିଁକି ନା ମୁଁ ତୁମର ସମସ୍ତ ପ୍ରତିହାରୀଙ୍କୁ ଅଚେତ କରିଦେଇଛି।
ତେବେ ତୁ ନିଜ ମାୟାର ଖେଳ ଦେଖେଇଛୁ, ଏବେ ତୁ ମୋ ମହାମାୟାର ଖେଳ ଦେଖ।
ଆଚ୍ଛା।
ପ୍ରତିହାରୀଗଣ,
ଆଜ୍ଞା ଅସୁରେଶ୍ୱର।
ଏ ଗୌଡ଼ କୃଷ୍ଣକୁ ବନ୍ଦୀ କରିଦିଅ।
ଯଥା ଆଜ୍ଞା ଅସୁରେଶ୍ୱର।
ବଜ୍ରନାଭ, ନା ତମେ ମୋତେ ମାୟାରେ ଜିତିପାରିବ ଆଉ ନା ଯୁଦ୍ଧରେ। ସେଥିପାଇଁ ଏବେ ବି ସମୟ ଅଛି, ଯୁଦ୍ଧରେ ହଟ ତ୍ୟାଗ କର, ନଚେତ୍ ତୁମ ପାଇଁ ଭଲ ହେବନି।
ଏବେ ଯାହା ବି ହେବ ଯୁଦ୍ଧ ଭୂମିରେ ଦେଖାଯିବ।
ଯାହା ତମର ଇଚ୍ଛା।
ଆକ୍ରମଣ!
ଆକ୍ରମଣ!
ଆକ୍ରମଣ!